ନରସିଂହପୁର ବ୍ଲକ ଅନ୍ତର୍ଗତ ମର୍ଦମେଖ ଠାରେ ଥିବା 33/11 କେଭି ଗ୍ରୀଡ଼ ହାଉସ ଉଦ୍ଘାଟନ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରିକ୍ ଗ୍ରିଡ୍ ଉଦ୍ଘାଟନ କରିଛନ୍ତି। ଏହି ଇଲେକ୍ଟ୍ରିକ୍ ଗ୍ରୀଡ଼ ହାଉସ୍ ସ୍ଥାନୀୟ ନଅ ଗୋଟି ପଞ୍ଚାୟତ ଲୋକମାନଙ୍କୁ ସେବା ଯୋଗାଇବାରେ ସଫଳ ହୋଇପାରିବ ବୋଲି ବିଧାୟକ ଶ୍ରୀ ମିଶ୍ର କହିଛନ୍ତି।
ଆଜି 33 ଆଉ 11 କେଭିର ଆଜି ଶୁଭ ବିଦ୍ୟୁତ ସ୍ଥାପନ ହେଇଛି।
ଏ ଯେଉଁ ସବଗ୍ରିଡ୍ ହେଲା, ଏଇଟା ହେଉଛି ନଅଟା ପଞ୍ଚାୟତର 46ଟା ଗାଁର ଲୋକ ୟା ଦ୍ୱାରା ଉପକୃତ ହେବେ ଏବଂ ପ୍ରାୟ 7500 ପରିବାର, କଞ୍ଜ୍ୟୁମର, ଯେଉଁମାନେ ଖାଉଟି ପରିବାର ଉପକୃତ ହେବେ। 46,000 ଜନସାଧାରଣ ଉପକୃତ ହେବେ। ଏବଂ ୟା ମାଧ୍ୟମରେ କେବଳ ଏକୁ ବସାଗଲା ନାହିଁ, ଏକୁ କେବଳ ଆମ ଯେଉଁ ମୁଖ୍ୟ ଗ୍ରିଡ୍ ନୂଆପାଟଣାରୁ ଆଗ ପାଉଥିଲେ, ସେଇଟା ନରସିଂହପୁର ଗ୍ରିଡ୍ ମୁଖ୍ୟମନ୍ତ୍ରୀ ଯେଉଁଟା ଗଲା ବର୍ଷ କରିଥିଲେ ତାକୁ କନେକ୍ଟ ହେଉଛି। ଏବଂ ତା ସାଙ୍ଗରେ ଆମର ଚାରିଟା ଫିଡର, କାହିଁକିନା ଲାଇନ୍ଟା ରହିବା ପାଇଁ 103 କିଲୋମିଟର ନୂଆ ଆମର ଯେଉଁ ଅପଗ୍ରେଡ଼େଡ଼ ଫିଡର ଲାଇନ୍ ସହିତ 105 କିଲୋମିଟର ଆମର ବାଲିସାହି କମଳାଡିହ ସେପଟେ ବର୍ଡ଼ର ଏବଂ ଏପଟେ ଓଡ଼ିସିଙ୍ଗା ଆଣ୍ଡ ଶିଶୁପଥର ଏକୁ ମଧ୍ୟ ଫିଡର ତାର ରହିବ ଏବଂ ସେଥିରେ 0.3 kV, 0.2 kV ଲେଖାଏ ଲୋଡ଼ ଫ୍ୟାକ୍ଟର ରହିବ। ତାହେଲେ ଆମର ଯେଉଁ କ୍ୱାଲିଟି ଇଲେକ୍ଟ୍ରିସିଟି ଉନ୍ନତ ମାନର ଯେଉଁଟା ପାଉଥିଲେ 170 ଭୋଲ୍ଟ, ସେଇଟା 220 ଭୋଲ୍ଟ ପାଇବେ ସବୁବେଳେ। ଏବଂ କନେକ୍ସନ୍ କଟି ଯାଉଥିଲା ଯେଉଁଟା 5 ଘଣ୍ଟା, 6 ଘଣ୍ଟା, 4 ଘଣ୍ଟା ପଡ଼ି ରହୁଥିଲା, ସେଇଟା ସାଙ୍ଗେ ସାଙ୍ଗେ ସଜଡ଼ା ଯାଇପାରିବ। କେଉଁଠି ଲାଇନ୍ ଡିସରପ୍ସନ୍ ହେଲା, ଟ୍ରାକ୍ କରିକିରି ଅଧଘଣ୍ଟାରୁ ଘଣ୍ଟେ ଭିତରେ କରିଦେଇପାରିବ ଏବଂ ଆମର କ୍ୱାଲିଟି ଇଲେକ୍ଟ୍ରିସିଟି ହେବ। ଅନ୍ୟ ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି, ଆମର ଚାଷବାସ, ତାପରେ ଏଗ୍ରି ବେସ୍ଡ ଇଣ୍ଡଷ୍ଟ୍ରି କି କ'ଣ ଛୋଟିଆ ଉଦ୍ୟୋଗ କରିବେ, ଇଲେକ୍ଟ୍ରିର ଯେଉଁ ଆବଶ୍ୟକତା କି ଚାଷୀ ତାଙ୍କର ନେବେ, ଏଗୁଡ଼ିକ ସବୁ ପୂରଣ ହୋଇପାରିବ। କିମ୍ବା ଆମ ଟୁରିଜିମ୍ ସେକ୍ଟରରେ ଏଠି ମଧ୍ୟ କୋଭିଡ଼ ଯୋଗୁଁ ଆମେ ଯଦିଓ ବିଳମ୍ବିତ ପୁଣି ଏ ବର୍ଷ ହେଇଛି, ସେଥିରେ ଏ ସହାୟକ ହେବ ଏବଂ ଆଗାମୀ 30 ବର୍ଷ ଯାଏଁ ଆମର ଇଲେକ୍ଟ୍ରିକ୍ କଞ୍ଜ୍ୟୁମରମାନଙ୍କୁ ଏ ସେବା ଯୋଗାଇ ଚାଲିବ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ବିଦ୍ୟୁତ ଉପଭୋକ୍ତା, ଇଞ୍ଜିନିୟର, ଗ୍ରିଡକୋ ହାଉସର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସାର୍, ନାଁ କ'ଣ, ଦାୟିତ୍ୱ କ'ଣ ଅଛି?
ଲକ୍ଷ୍ମୀକାନ୍ତ ମହାପାତ୍ର, ଏକ୍ଜିକ୍ୟୁଟିଭ ଆଠଗଡ଼।
ସାର୍, ଆଜି ଯେଉଁ 33/11 କେଭିର ଶୁଭ ଉଦ୍ଘାଟନ ହେଲା, କେତେ ଉପଭୋକ୍ତା ଏହା ଦ୍ୱାରା ଉପକୃତ ହୋଇପାରିବେ?
ନଅଟା ପଞ୍ଚାୟତ ରହୁଛି, 46ଟା ଭିଲେଜ, ପାଖାପାଖି 4500 ଲୋକ ଉପକୃତ ହେବେ।
ୟା ଦ୍ୱାରା ଆପଣମାନଙ୍କର ଯେଉଁ ଉପଭୋକ୍ତାମାନେ ଯେଉଁ ଗୁଣାତ୍ମକ ବିଜୁଳି ଯେଉଁ ପାଇବା କଥା, କେତେ ଘଣ୍ଟା ଆପଣଙ୍କର ରହିବ? ଏବଂ ଯେଉଁ ପ୍ରାୟ ସମୟ ରହୁଛି ବିଜୁଳି କଟିଯାଉଛି ଏବଂ ଆସିବାରେ ବିଳମ୍ବ ହେଉଛି, ୟା ଦ୍ୱାରା କିଛି ଇଏ ରହିବ ନା ନାହିଁ?
Definitely.
ପ୍ରକ୍ରିୟାରେ ପାଇବେ?
ଡେଫିନେଟଲି ଏଇଟା ଇମ୍ପ୍ରୁଭମେଣ୍ଟ ତ ହେବ। ଆମେ ଆଗରୁ ସପୋଜ ଜଣେ ଲୋକ ପାୱାର ଫେଲିୟର ହେଲେ ତା'ର ଡ୍ୟୁରେସନ୍ 5 ଆୱାର୍ସ ରହୁଥିଲା, it should be reduce to maximum half an hour, one hour ଭିତରେ ରିଷ୍ଟୋର ହେଇଯିବ, ଡିପେଣ୍ଡ ଅପନ୍ ଫଲ୍ଟ। ତେଣୁ ଲୋକମାନେ ଯେତେ ସୁବିଧା ଆଗରୁ ପାଉନଥିଲେ, ଏଇଟା ହେଲା ପରେ ଡେଫିନେଟଲି ପାଇବେ।
ଏବଂ ସାର୍, ନରସିଂହପୁରରେ ଦେଖାଯାଉଛି ପ୍ରାୟ ସମୟ ଏବେ ପ୍ରାୟ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ପ୍ରାୟ କଟୁଛି, ଯେଉଁଟାକି ଉପଭୋକ୍ତାମାନେ ବିରକ୍ତ ହେଉଛନ୍ତି ଯେ ଗ୍ରିଡ଼ ହେଇକି ତା'ର ମୂଲ୍ୟ କିଛି ରହିପାରୁନି।
ନାଇଁ, ଗ୍ରିଡ଼ ହେଇଛି, ମୂଲ୍ୟ ନାହିଁ। ଏଇଥିପାଇଁ ଆପଣ କହିପାରିବେ ଯେ ବର୍ତ୍ତମାନ ଟ୍ରାନଜିଟ୍ ପିରିୟଡ଼, ଯେଉଁଟାକି ରିନୋଭେସନ୍ ୱାର୍କ ଟିକେ ଅଧିକା ସମୟ ଚାଲୁଛି, ପ୍ଲସ୍ ଆମର ଫିଡର ଲିଙ୍କିଂ ହେଉଛି, ନୂଆ ଟ୍ରାନ୍ସଫର୍ମର ଇନଷ୍ଟଲେସନ୍ ହେଉଛି, ସେଥିପାଇଁ ଆମକୁ ଗୋଟେ ଲାଇନ୍ଟା କାଟିବାକୁ ପଡ଼ୁଛି। ସେଇଟା ବି ଆପଣଙ୍କର ଫଲ୍ଟ ଭିତରେ ଆଡ଼୍ ହେଇଯାଉଛି। ତେଣୁ ଲୋକଙ୍କର କନସେପ୍ଟ ରହୁଛି ଯେ ପାୱାର ଫେଲିୟରଟା ଅଧିକା ସମୟ ହେଉଛି, ବଟ୍ ପାୱାର ଫେଲିୟର ତ ଡିଫରେଣ୍ଟ ଇସ୍ୟୁ, ରେନି ସିଜନ୍ ହେଉଛି, ପ୍ଲସ୍ ଆମେ ରିନୋଭେସନ୍ ୱାର୍କ ବି କିଛି କରୁଛୁ, ଯଦ୍ୱାରା କି ଆପଣ ଗୋଟେ ନୂଆ ଟ୍ରାନ୍ସଫର୍ମର ବସୁଛି, ନୂଆ ଫିଡର କଣ୍ଡକ୍ଟର ଅଗମେଣ୍ଟେସନ୍ ହେଉଛି, ସେଥିପାଇଁ ପାୱାରଟା କାଟିବାକୁ ପଡ଼ୁଛି।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।